ଭଦ୍ରକ ଜାମା ମସଜିଦ୍ର ପାରିପାର୍ଶ୍ୱିକ ଉନ୍ନତିକରଣର ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହୋଇଛି। ଏହି କାର୍ଯ୍ୟକ୍ରମର ଅବସରରେ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳଙ୍କ ସହ ଭଦ୍ରକର ବହୁ ବରିଷ୍ଠ ନେତୃବୃନ୍ଦ ଯୋଗଦାନ ଦେଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜାମା ମସଜିଦ୍ ଉଦ୍ଘାଟନ କରିଥିଲେ ଯେଉଁ, ତାକୁ ଆଜି ଆମେ ଆସିଥିଲୁ, ତାର ଫିତା କାଟି ଆଜି ପ୍ରବେଶ କରିଥିଲୁ। ମାର୍କେଟ କମ୍ପ୍ଲେକ୍ସ ହେଇଛି, ପାରିପାର୍ଶ୍ୱିକ ଉନ୍ନତିକରଣ ହେଇଛି, ଅଜୁଖାନା ହେଇଛି, ବହୁତ ସୁନ୍ଦର ଭଳିଆ ହେଇଛି। ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଏ ଅଞ୍ଚଳ ଭଦ୍ରକ ପାଇଁ, ପୁରୁଣା ଅଞ୍ଚଳ ପାଇଁ ସବୁବେଳେ ଦୃଷ୍ଟି ଦେଇଛନ୍ତି। ଯାହା ଆଜି ଜାମା ମସଜିଦ୍ ଉଦ୍ଘାଟନ ହେଇଥିଲା, ସମସ୍ତେ ବହୁତ ବହୁତ ଧନ୍ୟବାଦ। ଆଜି ପ୍ରୋଗ୍ରାମ ସମସ୍ତେ ଆସିଥିଲେ।
ଆଜି ଆମ ଭଦ୍ରକର ପୁରୁଣା ବଜାର ଅଞ୍ଚଳରେ ଜାମା ମସଜିଦକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ 1 କୋଟି ଟଙ୍କାର ଅନୁଦାନ ଦେଇଥିଲେ, ତାର ସୌନ୍ଦର୍ଯ୍ୟକରଣ ପାଇଁ, ପାରିପାର୍ଶ୍ୱିକ ଉନ୍ନତି ପାଇଁ, ତାହା ଆଜି ସୌନ୍ଦର୍ଯ୍ୟକରଣ ହୋଇପାରିଛି। ଧନ୍ୟବାଦ ଦେବି, କୃତଜ୍ଞତା ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ଏଠାରେ ଉପସ୍ଥିତ ରହି ଏହାକୁ ଆଜି ଉଦ୍ଘାଟନ କରାଗଲା। ଆପଣମାନେ ଦେଖିପାରୁଥିବେ, ଏ ମାଟି ହେଉଛି ଭାଇଚାରାର ମାଟି। ଲୋକମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି, ଉଦ୍ଦୀପନା ରହିଛି। ଆମର ମୁସଲମାନ ଭାଇମାନେ ଅଛନ୍ତି, ହିନ୍ଦୁ ଭାଇମାନେ ଅଛନ୍ତି, ସମସ୍ତେ ମିଳିମିଶି ଆଗାମୀ ଦିନରେ ଏ ଭଦ୍ରକକୁ ଆମେ ଆଗେଇ ନେବା। ଏ ଭଦ୍ରକକୁ ଯେଉଁ ସୁନ୍ଦର କରି ଗଢ଼ି ତୋଳିବାର ଯେଉଁ ସ୍ୱପ୍ନ ଦେଖିଛନ୍ତି ବିଧାୟକ, ଆମେ ତାଙ୍କୁ ସମସ୍ତେ ସହଯୋଗ କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଭଦ୍ରକ ଅଞ୍ଚଳକୁ କୋଟି କୋଟି ଟଙ୍କା ଅନୁଦାନ ଦେଉଛନ୍ତି। ତେଣୁ ଯାହା ସମସ୍ୟା ରହିଛି, ଆଗାମୀ ଦିନରେ କିଛି ଅର୍ଥର ଅସୁବିଧା ରହିବ ନାହିଁ, ଅର୍ଥର ସମସ୍ୟା ରହିବ ନାହିଁ। ଅର୍ଥ ପ୍ରଚୁର ଭାବରେ ଆସୁଛି। ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଦାନ ଦେଉଛନ୍ତି। ମୁଁ ମଧ୍ୟ ସାଂସଦ ଭାବରେ ସବୁବେଳେ ଆପଣମାନଙ୍କ ପାଖରେ ରହିଛି ଏବଂ ବିଧାୟକ ମଧ୍ୟ ଅଛନ୍ତି। ସମସ୍ତଙ୍କୁ ଧନ୍ୟବାଦ।